ଦୁଇ ଦୁଇ ଥର ସୁପର ଓଭର ଆଉ ଶେଷରେ ବିଜୟ ହାସଲ କଲା ଭାରତ। ବିଜୟ ସହ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। ବୁଧବାର ବାଙ୍ଗାଲୋରରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରି ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି ଭାରତ। ପରାଜୟ ସତ୍ତ୍ୱେ ନିଜର ଦମଦାର ପ୍ରଦର୍ଶନ ପାଇଁ ସମସ୍ତଙ୍କ ହୃଦୟ ଜିତି ନେଇଛି ଆଫଗାନିସ୍ତାନ। ରୋହିତ ମ୍ୟାଚ୍ର ଏବଂ ଶିବମ ଦୁବେ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ରୋହିତ ଶେଷ ମ୍ୟାଚ୍ରେ ପଞ୍ଚମ ଶତକ ଅର୍ଜନ କରି ଶ୍ରେଷ୍ଠ ପ୍ରଦର୍ଶନ ଦେବା ସହ ଏକମାତ୍ର ବ୍ୟାଟର ଭାବେ ଏହି ସୀମିତ ଓଭର କ୍ରିକେଟରେ ପାଞ୍ଚ ଶତକ ଅର୍ଜନ କରିଛନ୍ତି। ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଏକଦା 22 ରନ୍ରେ ଭାରତର ଚାରୋଟି ୱିକେଟ୍ ଯାଇଥିବା ବେଳେ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ସହ ରିଙ୍କୁ ସିଂଙ୍କ ବିସ୍ଫୋରକ ଇନିଂସ ଫଳରେ ଭାରତ 20 ଓଭରରେ ଚାରି ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 69 ବଲ୍ରେ 121 ରନ୍ ଓ ରିଙ୍କୁ ସିଂ 39 ବଲ୍ରେ 69 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ। ଏହାର ଜବାବରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ ଛଅ ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ମ୍ୟାଚ୍ଟି ଡ୍ର ହୋଇଥିଲା। ମ୍ୟାଚ୍ ଡ୍ର ହେବାରୁ ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 16 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ବି ଗୋଟିଏ ୱିକେଟ୍ ହରାଇ 16 ରନ୍ କରିଥିଲା। ଫଳରେ ଏହି ମ୍ୟାଚ୍ର ଫଳାଫଳ ପାଇଁ ଦ୍ୱିତୀୟ ଥର ଲାଗି ସୁପର ଓଭର ଖେଳାଯାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ପ୍ରଥମେ ବ୍ୟାଟିଂ କରି 11 ରନ୍ ସଂଗ୍ରହ କରିଥିଲା। ମାତ୍ର ଆଫଗାନିସ୍ତାନ ସୁପର ଓଭରରେ 1 ରନ୍ରେ ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ହାରିଥିଲା। ଭାରତ ପକ୍ଷରୁ ଦ୍ୱିତୀୟ ସୁପର ଓଭରରେ ସ୍ପିନର ରବି ବିଷ୍ଣୋଇ 1 ରନ୍ ଦେଇ ଦୁଇଟି ୱିକେଟ୍ ନେଇ ବିଜୟର ହିରୋ ସାଜିଥିଲେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।